ତ ଆପଣମାନେ ଭାବୁଥିବେ ଯେ ସେପଟେ ଆମର ମହାଭାରତ ଚାଲିଛି, ଦେନ୍ ଏପଟେ ପୁରା ଖାଲି ଅଛନ୍ତି, ଯେହେତୁ ମୁଁ ଭିଡ଼ିଓ ବନାଉଛି। ତ ଆଉ କ'ଣ କହିବି, ଲୋକମାନେ ତ କେତେ ଭିଡ଼ ଅଛନ୍ତି ଆପଣମାନେ ଦେଖିବେ। ଚାଲନ୍ତୁ ଯିବା ମନ୍ଦିର ଆଡ଼େ ବୁଲିବା।
ବର୍ତ୍ତମାନ ଶିବ ମନ୍ଦିରକୁ କାହାକୁ ବି ଏତିକି ଏଣ୍ଟ୍ରି ବି କରୁନାହାନ୍ତି, ଯେହେତୁ ମୁଁ ଯାଇଛି ଶିବଙ୍କ ଦର୍ଶନ ପାଇଁ। ସକାଳେ ଯାଇନଥିଲି, ତ ରାତିରେ ଯିବା ପାଇଁ ବାଧ୍ୟ। ତ ଯାଇକିନା ଭିଡ଼ିଓ ସବୁ ସୁଟ୍ କରିଦେଇଛି। ଆଉ ମହାଦୀପ ବର୍ତ୍ତମାନ ଚଢ଼ିଯାଇଛି, ତ ସମସ୍ତେ ଯିଏ ଯାହାର ଘରକୁ ପଳେଇଲେ। ତ ଆମର ଏଇଠି ନୁହଁ ତ ଗୋଟେ ମହାଭାରତ ପଡ଼ିଥିଲା, ଅର୍ଜୁନ ରଥରେ ଶ୍ରୀକୃଷ୍ଣ ସାରଥୀ। ତ ଇଏ ଥିଲା ରାତିର ମାହୋଲଟା। ତ ଦିନର ମାହୋଲ କ'ଣ ଅଛି ବର୍ତ୍ତମାନ ଚାଲନ୍ତୁ ଯିବା ବୁଲିବା, ଦେନ୍ ଢେର ସାରା ମସ୍ତି ବି କରିବା। ତ ଚାଲନ୍ତୁ ଦେଖିବା ଦିନର ମସ୍ତିଟା କେମିତି।
ଜୟ ଶ୍ରୀରାମ। ମାନେ ଦେଖିପାରୁଥିବେ, ଏଇଠି ଆମର ଶାଶୁ ମା ବସିଛନ୍ତି। କ'ଣ ହେଲା ମା, ମୁହଁଟା ଲୁଚେଇ ଦେଇଛୁ? ଖାଲି ଖାଇବା ତ ଚିନ୍ତା। ତ ଏଇଟା ହେଉଛି ଆମର ମୋର ଶାଶୁ ମାର ଦୋକାନ। ଇଏ ହେଉଛି ମୋ ଶାଶୁ, ଏକୁଟିଆ ଗିଳି ଦେଉଛି। ଆଉ କ'ଣ? ଆର୍ କାଲି ତ ବହୁତ ଭିଡ଼ ଥିଲା, ଯେହେତୁ ଆଜି କେହି ନାହାନ୍ତି। ଇଏ ହେଉଛି ଆମ ଗାଁ ଶିବ ମନ୍ଦିର, ଦେଖିପାରୁଥିବେ କଲରଫୁଲ୍ କରିଦେଇଛନ୍ତି। ଆମେ ରାତିରେ ଛାଡ଼ିକି ଆଜି ମର୍ଣ୍ଣିଂରେ ଭିଡ଼ିଓ ସୁଟ୍ କରୁଛୁ, ପୁରା ଖାଲି ହେଇଗଲେଣି। କାଲି ବହୁତ ଭିଡ଼ରେ କିଛି ଶୁଭିନଥାନ୍ତା। ଇଏ ହେଉଛି ଆମ ଗାଁ ଶିବ ମନ୍ଦିର, ଆଉ ଇଏ ହେଉଛି ଆମର ଟିଙ୍ଗିରି ଜାଲ। ଏପଟେ ଶନି ମନ୍ଦିର। କାଲି ରାତିଠୁ ଦାଦା ନଥିଲେ, ଯେହେତୁ ମୁଁ ଭିଡ଼ିଓ ବି ବନେଇ ନଥିଲି। ତ ଆଜି ଆମର ଦାଦା ଆସିଛନ୍ତି। କ'ଣ କହିବି କହିନି, ଗଳା ବଥା ହେଉଛି। ଏହେ, ଦାଦାଙ୍କର ବହୁତ ବଡ଼ ଅସୁବିଧା ହେଇଯାଇଛି, ଗଳା ବଥା ହେଉଛି, ଯେହେତୁ ଝିଅରି କଥା ହେଲେ ହେବେନି। ହଉ ଠିକ୍ ଅଛି, ଆମେ ଭୋଳାନାଥଙ୍କର ଦର୍ଶନ ପାଇକି ପଳେଇବା। ଆଉ ବାପା କାଲି କୁଆଡ଼େ ଯାଇଥିଲେ? ନାଇଁ ତ, ମୁଁ ଦେଖିନି, ମୁଁ ଦେଖିନି ଗା। ମୁଁ ଆସିଥିଲି କାଲି ସତରେ। ଠାକୁରଙ୍କୁ ଦେଖିଲି, ଦର୍ଶନ ବି କଲି, ତାପରେ ମହାଦୀପ ବି ଚଢ଼ିବାର ଦେଖିଲି। ଆଉ କ'ଣ, ତମକୁ ଖୋଜିଲି ଆଉ ଦିଶିଲନି। ବି କହିଲେନି ଯେ ମୋର ଭାଷା ଚେଞ୍ଜ ହେଇଗଲାଣି ବୋଲି। ତ ମୋ ଭାଷା ଚେଞ୍ଜ ହେଇନି ଆକ୍ଚୁଆଲି। ଯେ ଦେଶ ଯାଇ ସେ ଫଳ ଖାଇ, ତ ସେଇ ଭାଷା ତ ଜାଣିବାକୁ ପଡ଼ୁଛି ନା। ତ ଏଇଠି କାଲି ନଥିଲେ କି ବାପା? କାଲି ନଥିଲେ? ଭିତରେ ଭାଇ ତ ଥିଲେ, ଭାଇକୁ ଦେଖିଥିଲି। ଓହୋ, ମୁଁ ଫଟୋ ନେଲା ଥିଲେ କି? ଯାହା ହଉ। ଓହୋ, ହଉ। ଦେନ୍ ସେଇଠି ସବୁ ଚାଲିଛି। ଦେନ୍ ଏଇଠି ନାଚ ପାଇଁ ପୁରା। ଭାଇ କୋଉଠୁ ଆସୁଛନ୍ତି? କୋଉଠୁ ଆସୁଛନ୍ତି? ସୋରଡ଼ା। ଆଚ୍ଛା, ସୋରଡ଼ା। ଆଚ୍ଛା, ସୋରଡ଼ାର ଚାକୁଣ୍ଡାରୁ। ଗଜପତି ଡିଷ୍ଟ୍ରିକ୍ଟ କେତେଥର ଆସୁଛନ୍ତି?
First time.
ଏଇଟା ଫାର୍ଷ୍ଟ ଟାଇମ୍। ଆଚ୍ଛା, ଏଇଟା ଫାର୍ଷ୍ଟ ତ। ଆଚ୍ଛା।
ଲକ୍ଷ୍ମଣ କୁମାର।
ଲକ୍ଷ୍ମଣ କୁମାର। ଆଚ୍ଛା, ତ ଲକ୍ଷ୍ମଣ ଭାଇଙ୍କ ସହିତ ଦେଖା ହେଇଗଲା। ଦେନ୍ ରାମ ଭାଇ ତ ତାଙ୍କ ଡ୍ୟୁଟିରେ ଥିବେ, ତ ତାଙ୍କୁ ଡିଷ୍ଟର୍ବ କରିବେନି। ତ ଏଇଠି ସବୁ ଚାଲିଛି। ହଁ? ଆଚ୍ଛା, ଏପଟେ ଟିକେ ଦେଖାଯାଉନି। ଆଚ୍ଛା, ତ ଏଇଠି ସବୁ ଚାଲିଛି, ମାନେ ମେକଅପ୍ ବଗେରା ବଗେରା ଚାଲିଛି। ଆଚ୍ଛା, ହେଲେ ଭାଇଙ୍କର ନାଁ? ଅଭିମନ୍ୟୁ। ଆଚ୍ଛା। ତ କୋଉଠି ଆସୁଛନ୍ତି ଭାଇ?
ଚାକୁଣ୍ଡା।
ଚାକୁଣ୍ଡା। ନିଜ ଘର କୋଉଠି?
ଚାକୁଣ୍ଡା।
ଚାକୁଣ୍ଡା। ଆଚ୍ଛା, ଯାହା ହଉ, ଭାଇମାନଙ୍କ ସହିତ ମିଶିକି ବହୁତ ଖୁସି ଲାଗିଲା। ଆଚ୍ଛା, ଆପଣଙ୍କ ସହିତ କାଲି ବୋଧେ ଫଟୋ ଉଠେଇଲି। ହଁ, ତ ଏ ଭାଇଙ୍କ ସହିତ ମୁଁ କାଲି ଫଟୋ ଉଠେଇଥିଲି। ଭାଇ, ଆପଣଙ୍କ ରୋଲ୍ କ'ଣ?
ମୋର ହେଉଛି ଭୀମସେନ।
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 ଆଚ୍ଛା, ଭୀମସେନ। ତ ଭୀମ ଭାଇଙ୍କ ସହିତ ବି ଦେଖା ହେଇଗଲା।
ଦେନ୍ ଏଇଠି ତ ସବୁ ରାତି ଅନିଦ୍ରା ବୋଧେ ଶୋଇଛନ୍ତି ଭାଇମାନେ ଆମର।
ନା, ଆମର ଯୋଉ ଚିତ୍ରାଳୟ ବାଲା ଅଛନ୍ତି।
ଆଚ୍ଛା, ଚିତ୍ରାଳୟ।
ଯୋଉଟା ଆମର ପେଣ୍ଟିଂ କରନ୍ତି, ଯୋଉଟା ଆମର ଡ୍ରେସର କରନ୍ତି ଭାଇମାନେ।
ଆଚ୍ଛା, ହଁ, କୁହ। ଏଇଟା ୟୁଟ୍ୟୁବରେ ପଡ଼ିବ, ନ୍ୟୁଜ୍ରେ ଥୋଡ଼ି ନା ବାହାରିବ। ତ ଆମର ଏଇଠି ଜଣେ ଭଉଣୀ ଅଛନ୍ତି ଯିଏକି ଖାଉଛନ୍ତି। ଡିଷ୍ଟର୍ବ ବେଶୀ କରିବାନି, ଖାଆନ୍ତୁ। କେତେ ଜଣ ଝିଅ, କେତେ ଜଣ ଆସିଛନ୍ତି? ଜଣେ ହିଁ? ଆଚ୍ଛା। ସୋ ଏଇଠି ମୋର ସବସ୍କ୍ରାଇବର ବି ବଢ଼ିଗଲେ, ଯେଉଁଟାକି ଆମ ଭାଇମାନେ ପଚାରିଲେ ଯେ କେଉଁ ଚ୍ୟାନେଲ୍ କହିକି। ତ ଏଇଠି ତ ସରିଲା ଇଣ୍ଟ୍ରୋଡ୍ୟୁସ୍, ଦେନ୍ ନେକ୍ସଟ ଯିବା। ତ ଦେଖିଲେ କେମିତି ସବୁ ମାନେ ମେକଅପ୍ ଚାଲିଛି, ଦେନ୍ କିଏ କିଏ ସବୁ ଆସିଛନ୍ତି ତ ଆମେ ଦେଖିଲେ ନିଶ୍ଚୟ। ତ ଆଉ କ'ଣ ଦିଦି ଖୋଜିବା? ଏ ଦିଦି ଏଇଠି ବସିଛନ୍ତି କି? ତ ଆମେ ଯାଇକି ଚାକୁଣ୍ଡା ଗ୍ରୁପ୍ ଯେଉଁ ଆସିଥିଲେ ଆମ ଗାଁକୁ, ଯେଉଁ ମହାଭାରତ ନେଇକି, ସେମାନଙ୍କ ସହିତ ମିଶିଲେ, କଥା ବି ହେଲେ, ଦେନ୍ ସବସ୍କ୍ରାଇବ୍ ବି ଦୁଇଟା ବଢ଼ିଗଲା। ତ ନେକ୍ସଟ ଯିବା ଓଡ଼ିଶାର ଭାଇ।
ଭାଇ ପିଲା ଗଲ।
ନାଇଁ।
ଓଡ଼ିଶାର ଭାଇ।
ଶୁଣୁନୁ, ଇଏ ହେଉଛି ଅଜୁ ଭାଇ, ଅର୍ଜୁନ ଭାଇ, ଯିଏକି ପଞ୍ଚ ପାଣ୍ଡବ ଆସିଛନ୍ତି ତାଙ୍କ ଭିତରୁ ଜଣେ। ତ ଇଏ ହେଉଛି ଆମ ଗାଁ ଶିବ ମନ୍ଦିର, ଯେଉଁଠିକି କାଲି ରାତିରେ ତ ବହୁତ ଭିଡ଼ ଥିଲା, ଯାହାଫଳରେ ମୁଁ ବ୍ଲଗ୍ ବି ବନେଇନି। ତ ବର୍ତ୍ତମାନ ଦେଖିଦିଅନ୍ତୁ ଯେ ସମସ୍ତେ ପୁରା ଖାଲି ହେଇଗଲେଣି। ଦେନ୍ ନେକ୍ସଟରେ ଆମର ମହାଭାରତ ଲାଗିଛି। ତ ଚାଲନ୍ତୁ ଆଉ ଟିକେ ମହାଭାରତ ଦେଖିଦେବା। ଯେହେତୁ ରାତି ଅନିଦ୍ରା ହେଇକି ତ ଆମେ ଦେଖିନୁ, କିନ୍ତୁ ଏବେ ଟିକେ ଦେଖିଦେବା ଆଉ ଯେତେ ସମୟ ଲାଗିବ। ଆଉ ଦାଦା, ତ ଦାଦା, କ'ଣ କହିବେ ଆଜିର ନାଟକ ବିଷୟରେ?
ମୁଁ କ'ଣ କହିବି? ମାନେ ମୁଁ ସେୟା କିଛି କହିବି।
କିଛି ନ କହିଲେ ଝିଅ ପାଇଁ କିଛି କୁହ।
କ'ଣ ନାଚ ଚଳିବ ଆଉ।
କେତେ ସମୟ ଲାଗିବ ଏ ନାଚଟା?
ନାଚଟା ଶୁଣୁଥିଲି 3ଟା 4ଟା ପର୍ଯ୍ୟନ୍ତ।
3ଟା 4ଟା ପର୍ଯ୍ୟନ୍ତ? ମାନେ କାଲି ରାତିରେ ଷ୍ଟାର୍ଟ ହେଇଗଲାଣି ଯେ ଆଜି 3ଟା?
ନାଇଁ, ଷ୍ଟାର୍ଟ ହେଲେ ମଧ୍ୟ 2-3 ଘଣ୍ଟା ଟିକେ ଇଏ ହେଇଗଲା।
ଓହୋ, ରହିଗଲେ, ଷ୍ଟପ୍ ହେଇଗଲା ନାଇଁ? ତ ଆମର ଏଇଟା ନାଟକ ଲାଗିଛି ଅର୍ଜୁନ ରଥରେ ଶ୍ରୀକୃଷ୍ଣ ସାରଥୀ।
ମାଧବ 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 ହରି ମାଧବ ମାଧବ ସକଳ ପାପ ସମାଧବ।
ତମମାନଙ୍କର ପ୍ରୟୋଜନ ଗୋବିନ୍ଦ, ମୁଁ ଚାହେଁ ଶାନ୍ତି ଭିକ୍ଷା, ତେଣୁ ତୁମେ
ବର୍ତ୍ତମାନ ମହାଭାରତ ଦେଖା ସରିଲା। ବୋର୍ ଲାଗିଲା ଠିଆ ହେଇ। ଭାବିଲୁ ବ୍ରେକ୍ ଡ୍ୟାନ୍ସ ଗୋଟେ କେତେବେଳେ ହେବ, ସେଇଟା ଦେଖିକି ବାହାରିବୁ ଭାବିଥିଲୁ, ବଟ୍ ବ୍ରେକ୍ ଡ୍ୟାନ୍ସର ନାଁ ହିଁ ନାହିଁ। ସୋ ଆମେ ଏବେ ଘରକୁ ଯାଉଛୁ। ମୋତେ ପ୍ରବଳ ନିଦ ଲାଗିଲାଣି। ଦେନ୍ ଆଉ କ'ଣ ହେବ, ମାନେ ଆଫ୍ଟରନୁନ୍ 4ଟା ପର୍ଯ୍ୟନ୍ତ ତ ମହାଭାରତ ଚାଲିଥିବ। ଦେନ୍ ଦେଖିବା, ନିଦଟା ଭାଙ୍ଗିଲେ ଆସିବା ତ।
ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତ ନ୍ୟାଚୁରାଲ୍ ଗାର୍ଲ ବର୍ଷା ଲାଇଫ୍ ଷ୍ଟୋରିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।